ନମସ୍କାର, ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ସସ୍ମିତାକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ଫ୍ରାଇଡ଼େ। ତ ଫ୍ରେଣ୍ଡ, ମୁଁ ଥର୍ସଡେ ଗୁରୁବାରର କିଛି ବ୍ଲଗ୍ ବନେଇ ପାରିନଥିଲି। ଆଉ ଆଜି ତ ଶୁକ୍ରବାର। ତ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି 10:30, 10:30 ହେଇଗଲାଣି। ଆଉ ଭାବୁଛି ତ ହଜବେଣ୍ଡ ଚିକେନ୍ ଆଣିକି ଦେଇଛନ୍ତି, ଭାବୁଛି ପକୋଡ଼ା ରେସିପି ଆପଣଙ୍କୁ ସେୟାର କରିବି। ଆଉ ଥରେ ବି ଦେଖେଇଥିଲି ଆପଣଙ୍କୁ, ସେୟାର କରିଥିଲି ପକୋଡ଼ାର, ତ ଆଉ ଥରେ ବି ସେୟାର କରିବି। ଆଉ ଦେନ୍ ମସୁର ଡାଲିରେ କେମିତି ଡାଲମା ବନାଯାଏ, ସେଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡ? ତ ଘରେ ଯେଉଁଟା ଆଭେଲେବୁଲ୍ ସେଇଟାରେ ହିଁ ଆପଣ ୟୁଜ୍ କରିବେ। ତ କାଲି ଶନିବାର, ଆସନ୍ତାକାଲି ଶନିବାର, ତ ହଜବେଣ୍ଡଙ୍କର ବାର୍ଥଡ଼େ କାଲି। ଆଉ ଭାବୁଛି କେବେ କେକ୍ ବନେଇନି, ଫାର୍ଷ୍ଟ ଟାଇମ୍ ଏଇଟା କେକ୍ ବନେଇବି ଆଉ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଦେଖିବା କେମିତି କ'ଣ କେକ୍ ବନଉଛି। ଆଉ ସକାଳେ ଭାବୁଛି ମର୍ଣ୍ଣିଂରେ ସିମେଇ କରିଦେବି ଆଉ କେକ୍ ବନେଇବି, ସେଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡ? ତ ମସୁର ଡାଲିରେ କେମିତି ଡାଲମା ହୁଏ, ବାସ୍ କିଛି ନାହିଁ, ଖାଲି ମୁଁ ଆଳୁ ବାଇଗଣ ପକେଇକି ଡାଲମା କରିବି। ବେଶୀ ବି ପରିବା ମୁଁ ପକେଇବିନି, ଆଡ଼୍ କରିବିନି। ଆଉ ଇଜି ଆଉ ସିମ୍ପଲ୍ ଭାବରେ ହିଁ ବନେଇବି। ବାସ୍ ଖାଲି ଅଦା ରସୁଣ ଛେଚା ଆଉ ଜିରା ଫୁଟଣ ଆଉ ଟିକେ ଛୋଟ ପିଆଜ, କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ବାସ୍ ସେତିକିରେ ହିଁ ଆପଣ ମୁଁ ଫୁଟେଇବି। ଆଉ ଆପଣ କ'ଣ କହନ୍ତି ମସୁର ମାନେ ଫୁଟେ, ଆମ ସାଇଡ଼୍ରେ ତ ଫୁଟେଇବା କହନ୍ତି, ବଘାରିବା ବି କହନ୍ତି। ଆଚ୍ଛା, ଆଉ ତାପରେ ପକୋଡ଼ାରେ ବି ସେମିତି, ଆଉ ପକୋଡ଼ାରେ ବି ସେମିତି କିଛି ବି ନାହିଁ, ଖାଲି ଆରାରୁଟ୍ ପାଉଡ଼ର, ଜିରା ପାଉଡ଼ର, କରିଣ୍ଡର ଧନିଆ ପାଉଡ଼ର ଆଉ ଭୃସଙ୍ଗା ପତ୍ର ଆଉ ତାର ଯେଉଁ ଅରେଞ୍ଜ ଫ୍ରୁଟ୍ ଯେଉଁ କଲର୍ଟା। ଆଉ ଗୋଟେ ବି ଆଡ଼୍ କରିବୁ ଆଜି, ଯେଉଁଟା ଗୋଟେ ଅପସନାଲ୍ ଗୋଟେ ଦେଖିବେ। ଆଉ ଗରମ ମସଲା, ବାସ୍ ସେତିକିରେ। ଠିକ୍ ଅଛି? ତ ଚାଲନ୍ତୁ, ମୁଁ ମସୁର ଡାଲି ଡାଲମା ମୁଁ କେମିତି ବନାଉଛି ଆପଣଙ୍କ ସେୟାର କରୁଛି। ଆଉ ଆଶା କରୁଛି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ପ୍ଲିଜ୍ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ଆଉ ବିଲକୁଲ ବି ଭୁଲନ୍ତୁ ନାହିଁ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ ସେୟାର କରିବା ବି ବିଲକୁଲ ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ବଢ଼ିବି, ନଚେତ୍ ମୁଁ କିଛି ବଢ଼ିପାରିବିନି। ମୋତେ ଆପଣଙ୍କ ସପୋର୍ଟ ଦରକାର। ଆଗ ମାନେ ଯେତେବେଳେ ନୂଆ ନୂଆ ଯେତେବେଳେ ଭିଡ଼ିଓ ବନାଉଥିଲି, ଟିକେ ନର୍ଭସ୍ ଲାଗୁଥିଲା, ବଟ୍ ଏବେ ଏତେଟା ଲାଗୁନି। ମୁଁ ଆଉ କେତେ କୁଆଡ଼େ ଆପଣଙ୍କୁ ବି ବୁଲେଇଥାନ୍ତି, ବଟ୍ ଏବେ ଲକଡାଉନ୍ ସକାଶେ ବି ଏପଟେ ବି ସବୁ ଏରିଆରେ ବନ୍ଦ ସବୁ। ଆଉ ନହେଲେ କେତେ ଏପଟେ ଦାରିଙ୍ଗବାଡ଼ି ଅଛି, ସେଇଟା ବି ମାନେ ଓଡ଼ିଶା ଦ୍ୱିତୀୟ କାଶ୍ମୀର କହନ୍ତି। ସେଠାରେ ଭଲ କଫି ଗଛ, ମାନେ ବଢ଼ିଆ ବଢ଼ିଆ ପ୍ଲେସ୍ ଥିଲା, ଆଉ ଦେଖେଇଥାନ୍ତି ଆପଣଙ୍କୁ, ବଟ୍ କ'ଣ କରିବି, ସେଇଟା ବି ବନ୍ଦ ରହିଛି। ଆଉ ଏପଟେ ଗୋଟେ ସାଇଡ଼୍ରେ ବି ଭଞ୍ଜନଗର ପାର୍କ, ଭୁବନେଶ୍ୱର ବି ଏମିତି ମାନେ ମୁଁ ବି କେବେ ଦେଖିନଥିଲି। ମୁଁ ଝିଅ ଯେତେବେଳେ ଛୋଟ ଥିଲା, ମୁଁ ଯାଇଥିଲି ଅର୍ଜୁନଙ୍କ ସାଙ୍ଗରେ। ବହୁତ ଭଲ ପାର୍କଟା, ମାନେ ବଡ଼ ପ୍ଲେସ୍। ଯିଏ ବି ଏପଟ ସାଇଡ଼୍ରେ ବି ଯିଏ ଥିବେ ସେ ଜାଣିଥିବେ। ଆଉ ସେ ପାର୍କଟା ବହୁତ ବଡ଼, କିନ୍ତୁ ଭଲ ଲାଗେ। ଆଉ ଦେଖାଯାଉ ସେ କେବେ ଖୋଲିବ କ'ଣ। ଆମେ ବି ଆଉ କିଛି ଦିନ ପରେ ପଳେଇବୁ ଭୁବନେଶ୍ୱର। ଆଉ ଓକେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ମସୁର ଡାଲି ଡାଲମା ଆପଣଙ୍କ ସାଙ୍ଗେ ସେୟାର କରୁଛି। ଠିକ୍ ଅଛି ଫ୍ରେଣ୍ଡ?